ଦୁଇ ଜଣ ନାଁରେ 10 କୋଟି ଟଙ୍କା ଲେଖା, ଆର 10 କୋଟି, ତାର 10 କୋଟି। ସାପ କେସ୍ରେ ବି ପ୍ରୋବ୍ଲେମ୍ ହେଇଛି। ସେ ତା ନାଁରେ ଆଣିଥିଲେ, କିଣିଛନ୍ତି ସାପ, ତା ଧରିକି ଯିବ। ଆମ ବହିରେ କିଛି ସାପର ଲେନଦେନ ନାହିଁ। ସେ ଯେଉଁ ଫେଲ୍ କରିଛନ୍ତି, ଏଗ୍ରିମେଣ୍ଟ ଫେଲ୍ କରିଛନ୍ତି, କମିଟି ଦେଇଛନ୍ତି କେସ୍ ଆସିକି। ତାହେଲେ ଯେତେ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର୍ ହେବ। କମିଟି ଭାଇମାନେ ମାରନ୍ତି ତାକୁ, ଆଉ ମୁଁ ଦାୟୀ ନୁହଁ। ମାଡ଼ ଫାଇନାଲ୍ ପବ୍ଲିକ୍ ଯେଉଁଠି ବୁକିଂ ହେଇଛି, ଇଏ ନଗଲେ ଯେଉଁ ପାର୍ଟିରେ ଯିବ, ଯେଉଁଠିକି ଯିବ, ତାକୁ ପବ୍ଲିକ୍ ମାରିଲେ ଆମେ ଦାୟୀ ନୁହଁ। ଯେଉଁଠି ଛିଡ଼ା ହେଇଯାଏ ନାଣ୍ଡୁ ଧଳ, ସେ ଲାଇନ୍ ତିଆରି ହୁଏ। ସିଏ ନାଚ ନୁହଁ, ବାତରା ବି ସିରିଏଲ୍। ତାକୁ ଦେଖିକି ଗୋଟେ ଆମେ ସିନ୍ ଦେଇଦେଇଛୁ। ସେ ଯେଉଁ ଟାଇପ୍ର କ୍ୟାରେକ୍ଟର ପିଲା, ସେଇ ଟାଇପ୍ର ରୋଲ୍ ଗୋଟେ ଦେଇଦେଇଛୁ। ସୂର୍ଯ୍ୟମନ୍ଦିର ମାଲିକ ନା କ'ଣ ଆପଣ ଜାଣିନାହାନ୍ତି? କିଏ ପଚାରୁଛନ୍ତି ମାନେ ଆପଣ ମିଡ଼ିଆ ସାମ୍ନାରେ କହୁଛି, ଅଧିକାର ଯେତିକି କରିବା କଥା, ମୋର ଇଚ୍ଛା ହେବ ବାଇଟ୍ ଦେବିନି, ଆପଣ କିଛି କରିପାରିବେନି। ବହୁତ କହୁଛନ୍ତି, କିଛି ଜାଣିନାହାନ୍ତି। ନାଇଁ, ମୁଁ ଆପଣଙ୍କୁ କିଛି କଥା ଦେବିନି, ଆପଣଙ୍କ କଥାରେ କଥା ହେବିନି। କୁହନ୍ତୁ ଆଉ କିଏ ଭଲ ଲାଗିବ। ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ତ ଏଫଆଇଆର୍ ଦିଆଗଲା ତାଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ 10 କୋଟି ଟଙ୍କା ଲେଖା, ଆର 10 କୋଟି, ତାର 10 କୋଟି। ଆମେ ବର୍ତ୍ତମାନ ହାଇକୋର୍ଟରେ ଇଏ କରୁଛୁ, କେସ୍ ଜାରି ହେବ।
ଖଣ୍ଡଗିରି ଥାନାରେ କ'ଣ ଲିଖିତ ଅଭିଯୋଗ?
ଲିଖିତ ଯାହା ଦେବା କଥା ଦେଇଛୁ, ବହୁତ ଗୁଡ଼ିଏ ଲେଖା ହେଇଛି ନା।
କହୁନାହାନ୍ତି ଗୋଟେ ଦୁଇଟା।
ନାଇଁ, ଯାହା ସେ ଯେଉଁ ଫେଲ୍ କରିଛନ୍ତି, ଏଗ୍ରିମେଣ୍ଟ ଫେଲ୍ କରିଛନ୍ତି, କମିଟି ଦେଇଛନ୍ତି କେସ୍ ଆସିକି। ତାହେଲେ ଯେତେ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର୍ ହେବ। ପ୍ରତ୍ୟେକ ଜାଗାରେ ମୁଁ କ୍ଲିଅର୍ ଲେଖିଦେଇ ଯାଇଛି, ପ୍ରତ୍ୟେକ ଜାଗାରେ ଆପରେ ଯେଉଁଟାକୁ ଭୟ କରୁଛନ୍ତି ଯେ ମୋତେ ଧମକ ଦେଉଛନ୍ତି, ଇଏ କରୁଛନ୍ତି, ପ୍ରତ୍ୟେକ ଓଡ଼ିଶା ସାରା ସବୁ ଜାଗାରେ ବର୍ତ୍ତମାନ ପବ୍ଲିକ୍ କମିଟି ଭାଇମାନେ ମାରନ୍ତି ତାକୁ, ଆଉ ମୁଁ ଦାୟୀ ନୁହଁ। ମାଡ଼ ଫାଇନାଲ୍ ପବ୍ଲିକ୍ ଯେଉଁଠି ବୁକିଂ ହେଇଛି, ଇଏ ନଗଲେ ଯେଉଁ ପାର୍ଟିରେ ଯିବ, ଯେଉଁଠିକି ଯିବ, ତାକୁ ପବ୍ଲିକ୍ ମାରିଲେ ଆମେ ଦାୟୀ ନୁହଁ। ଆମେ ଆମ ଇଏରୁ କ୍ଲିଅର୍ କରିଦେଲୁ। ନାଇଁ, ତାକୁ ମାରିବେ, ସିଏ ତାଙ୍କୁ ଦେଖିକି ପଇସା ଦେଇଛନ୍ତି ନା, ତାଙ୍କୁ ଦେଖିକି ପଇସା ଦେଇଛନ୍ତି, ମାରିବେନି।
ମାନେ ତୁଳସୀକି ଦେଖିକି ଦଉଛନ୍ତି, ନାଣ୍ଡୁବାବୁ ଦେଖିକି?
ତୁଳସୀ ଦେଖିକି ଦେଇଛନ୍ତି, ଆର୍ଟିଷ୍ଟ ବି କିଛି ଦେଖି ଦେଉନାହାନ୍ତି। ଖାଲି ତୁଳସୀ କଲେ ହେବନି, ଏଣିକି ଆମ ରିସ୍କ ନାହିଁ। ହଁ, ଆମର ଏଗ୍ରିମେଣ୍ଟ ହେଉଛି ନା, ଆମ ଏଇ କମିଟି ସହିତ ଆମର ଯେଉଁ ଏଗ୍ରିମେଣ୍ଟ ହେଲା, କମିଟି ଏବେ କେସ୍ ଦେଲା ନା ନାହିଁ, ତା ନାଁରେ ଦେଇଛନ୍ତି ନା ନାହିଁ?
ଆପଣଙ୍କ ନାଁରେ ବି ଦେଇଛନ୍ତି।
ବୁଝିଲି, ଆମେ ଦେଲୁ। ତାପରେ ତାଙ୍କର ବର୍ତ୍ତମାନ ତାଙ୍କର ଯେଉଁ ଅଲଗା ସାପ କେସ୍ରେ ବି ପ୍ରୋବ୍ଲେମ୍ ହେଇଛି, ସେ ତା ନାଁରେ ଆଣିଥିଲେ, କିଣିଛନ୍ତି ସାପ। ବର୍ତ୍ତମାନ ତାଙ୍କର ଯେଉଁ ରେଞ୍ଜର ମୋତେ ପଚାରୁଥିଲେ, ଆଜି ତାଙ୍କର ଇନକ୍ୱାରି ତା ନାଁରେ ଅଛି, ଆମର କିଛି ନାହିଁ। ଆମକୁ ଖାଲି କହିଛନ୍ତି ତା ଧରିକି ଯିବ। ଆମ ବହିରେ କିଛି ସାପର ଲେନଦେନ ନାହିଁ। ଜିମା ଦେବେନି ତାର କେଉଁ ନା ଆଲାଉ କରିନି, ସେ ତା ଧରିକି ଯାଉଛି ବା, ମୁଁ ହେଲେ କେମିତି କରିବିନି? ତାର ଧରିକି ଆସିବ, ତା ସାର୍ଟିଫିକେଟ୍ ଆଣିଛି, ଧରିକି ଆସିବ, ମୁଁ କ'ଣ କରିପାରିବି?
ନାଇଁ, ଏବେ ମହତାବ ପାର୍ଟିର ସରିଲା।
ହଁ?
ତା ପରବର୍ତ୍ତୀ ବହୁତ ଯାତ୍ରା କମିଟି ଆପଣଙ୍କ ପାର୍ଟିକୁ ବୁକିଂ କରିଛନ୍ତି। ସେ ଯାତ୍ରା କମିଟି ମାନେ ଏବେ କରିବେ କ'ଣ ସାଇ?
ନାଇଁ, ଏତେ ଯେଉଁ କଥା କହିଲେ, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ତାଠୁ ବେଟର୍ ରୋଲ୍ କରୁଥିବା ଆପଣମାନେ ଦେଖିଲେ କାଲି କେଉଁ ଢଙ୍ଗର ତାଳି ହେଉଥିଲା, ଯେଉଁଟା ସିଏ ଥିଲା ସେ ତାଳି ହୁଏ ନା, ତାଳି ମାରିକି ଇଏ କରିବେ। ଯେଉଁଠି ଛିଡ଼ା ହେଇଯାଏ ନାଣ୍ଡୁ ଧଳ, ସେ ଲାଇନ୍ ତିଆରି ହୁଏ। ଏ କଥା ବି ଜାଣିଥାନ୍ତୁ।
ବାଡ଼େଇବେ କାହିଁକି ସାଇ ପାଖରେ?
ପବ୍ଲିକ୍ ମାରିବେନି, ମାଡ଼ ପାଇଁ ତ କହୁଛି, ମୋତେ ଧମକ ଦେଉଛନ୍ତି। ଓଡ଼ିଶା ସାରା ମାରିଲେ ସେ କେତେ ଜଣଙ୍କୁ କ'ଣ କରିବ ଓଡ଼ିଶା? ହଁ, ମୁଁ ଧମକ ଦିଏ କାହାକୁ? କମିଟି ଆପଣମାନେ ଧମକ ଦେଇକି ଗଲେ, ଆପଣ ଦେଖିଲେ ସବୁ ଜାଗାରେ କମିଟି ଧମକ ଦେବେ, କିଏ କେଉଁଠି ମାରିଲା ସେଗୁଡ଼ା ଆମେ ରିସ୍କ ନାହିଁ, ତାକୁ ସୁରକ୍ଷା ଦେବା କଥା ନୁହେଁ। କିଏ ଦିଅନ୍ତୁ, ମୋର କିଛି କହିବାର ନାହିଁ। ମୁଁ ମୋ ଏଗ୍ରିମେଣ୍ଟ ଫେଲ୍ କରିଛି, କମିଟି ତାର ନାଚ କରିପାରେନି, ତାଙ୍କର ଲସ୍ ହେଇଛି। ମୋର ଯାହା ଲସ୍ ହେବ କ୍ଷତିପୂରଣ ମୁଁ ହାଇକୋର୍ଟରେ ଇଏ କଲି, କେସ୍ ଆମେ ଦେବା କଥା ଏଠି ଇଏ ଦେବା ଦେଲୁ ହାଇକୋର୍ଟରେ।
ଏଗ୍ରିମେଣ୍ଟ କାହିଁ
ଫାଇନାଲି ପୋଷ୍ଟର ଚେଞ୍ଜ କରିଦେବେ କେବେ ସାଇକୁ ବାହାର କରିଦେଲେ ବୋଲି ଡିକ୍ଲେୟାର ହବ?
ଆପରେ ଯେତିକି ପୋଷ୍ଟର ଛପା ହେଇଛି, ଯଦି ସେ ନ ଆସିଲା କି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଠିକ୍ ଢଙ୍ଗରେ ଗ୍ରହଣ ନ କଲା, ମୁଁ ସେ ବିଷୟରେ କହିପାରିବିନି।
ଆଶା ରଖୁଛନ୍ତି ସେ ଆସିବେ ବୋଲି?
ଆପଣ କ'ଣ ଏଗ୍ରିମେଣ୍ଟ ଫେଲ୍ କଲେ?
ଏଗ୍ରିମେଣ୍ଟ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ବାବା, 4 ମାସ ହେଇନି ନାଚ, 5 ମାସ ମୋର ଏ ବର୍ଷର ପଇସା ନେଇକି ଆର ବର୍ଷର ପଇସା 9 ଲକ୍ଷ ନେଇସାରିଛି।
ଟଙ୍କା ଫେରାଇଲେଣି କି ଫେରେଇନାହାନ୍ତି ଏପର୍ଯ୍ୟନ୍ତ?
ଟଙ୍କା କେମିତି ଫେରେଇବ? ଏଗ୍ରିମେଣ୍ଟ ହେଇଛି, ଟଙ୍କା ନେବା ପାଇଁ।
ଏକାଥରେ ପଇସା ଦରକାର, ତାଙ୍କର କ'ଣ କାମ ଅଛି ବାହାଘର।
ସରକାରଙ୍କୁ ନିବେଦନ କରିବି, ଆଦେହରେ ତୁରନ୍ତ ଇଣ୍ଟରଭ୍ୟୁ କରିକି ଯେଉଁମାନେ ଖଟୁଛନ୍ତି ଝାଳ ବୋହିକି, ବହୁତ ପାଠ ପଢ଼ିକି ଆଣନି, ଟଙ୍କାଟା ପାଉନାହାନ୍ତି। ଇଏ ଆଗ୍ରିମ ବର୍ଷ ବର୍ଷ 2 2 ବର୍ଷର ପଇସା ମାଗୁଛନ୍ତି, ବ୍ଲାକମେଲିଂ କରି ପଇସା ନେବାକୁ ଚେଷ୍ଟା କରୁଛନ୍ତି। ତୁରନ୍ତ ହସ୍ତକ୍ଷେପ କରିକି ଯାତ୍ରା ଇଣ୍ଡଷ୍ଟ୍ରି ସଂସ୍କୃତିକୁ ବଞ୍ଚାନ୍ତୁ, ଆଗ୍ରିମ ବନ୍ଦ କରନ୍ତୁ ପ୍ରଥମ, ତାପରେ ଲିମିଟେଡ଼ ଗୋଟେ ପଇସା ଧାର୍ଯ୍ୟ କରାଯାଉ, 5 ଲକ୍ଷ 10 ଲକ୍ଷ ଗୋଟେ ବର୍ଷକୁ ହେବା ଦରକାର।
ଏଇ ଜିନିଷ କରିବା
ପଇସା ଅଧିକା ବ୍ଲାକମେଲିଂ
କଳାକାର ଏଭଳି ଜାଣିଶୁଣି ଏଭଳିଆ ବ୍ଲାକମେଲ କରୁଛନ୍ତି, ଟଙ୍କା ନେଉଛନ୍ତି।
ଆ ଦେହରେ ଗୋଟେ ଲଗାମ ନାହିଁ, ସରକାରଙ୍କର ବି ଲଗାମ ରହିବା କଥା ମୁଁ ଭାବୁଛି।
ମାଲିକମାନେ ଦିନେ ବସିଥିଲେ ଏଇ ଜିନିଷକୁ ଡିସାଇଡ୍ କରିବା ପାଇଁ, କ'ଣ ହେଲା ସାର୍?
ବ୍ଲାକମେଲ ପଇସା ତ ନେଇଛି, ବ୍ଲାକମେଲିଂ କ'ଣ ତାର ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚେଷ୍ଟା କରୁଛି, ଯେଉଁଥିପାଇଁ ଏ ଯେଉଁ ରଙ୍ଗ ଚାଲିଛି ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚାଲିଛି, ଆଉ କିଛି କାରଣ ନାହିଁ। ସେ ନିଜେ କହୁଛି ନାହିଁ ଆମେ ତାକୁ କହୁଛେ ହଇରାଣ କରୁଛୁ। ସେ ନିଜ ପାଟିରେ ଆପଣ ମିଡ଼ିଆରେ ଦେଇଛି ମୁଁ ତାକୁ কোনো ବ୍ୟବହାର ଖରାପ କରିଛି, ସବୁବେଳେ ଗେହ୍ଲା କରେ ତାକୁ, ମୁଁ ତାକୁ ତିଆରି କରେ, ଯାହାକୁ ବେଶୀ ଭଲ ପାଏ ମୁଁ ତାକୁ ତିଆରି କରେ, ଏ କଥା ବି ମନେ ରଖିଥାନ୍ତୁ।
ନାଣ୍ଡୁ ବାବୁ, କଳାକାରମାନଙ୍କ ସହିତ ଯେଉଁ ଆଗ୍ରିମେଣ୍ଟ ହୁଏ, ସେଟା ଏକ ବର୍ଷ ପାଇଁ ହୁଏ ନା କେତେ ଅଧିକ ଦିନ ପାଇଁ ହୁଏ?
ଆପଣ ଏଗ୍ରିମେଣ୍ଟ କେତେ ବର୍ଷ ପାଇଁ କରିପାରିବେ, ବିଭିନ୍ନ ଏଗ୍ରିମେଣ୍ଟ ଅଛି।
ଆପଣ ତଳେ ଦିନ କହିଥିଲେ 11 ମାସରୁ ଅଧିକ।
ଆପଣ ଆଗରୁ କହିଥିଲେ
11 ବର୍ଷ 11
11 ମାସ।
11 ମାସ ପାଇଁ କହିଥିଲେ।
ମାସେ ଅଛି, 5 ବର୍ଷ ଅଛି, 9 ବର୍ଷ 9 ମାସ 11 ମାସ ଅଛି।
ହଁ,
ଏଗ୍ରିମେଣ୍ଟ ବିଭିନ୍ନ କିସମର ଅଛି, ଯେଉଁ ଏଗ୍ରିମେଣ୍ଟ ସେତ କରିପାରିବେ।
ସାଇ ଅଭିଯୋଗ ଆଣୁଛନ୍ତି,
ସାଇ ନାଁରେ ଆଉ କ'ଣ ଅଭିଯୋଗ ରହିଛି କି ପୂର୍ବରୁ? ନାଣ୍ଡୁ, ସାଇ ନାଁରେ ଆଉ କିଛି ପୂର୍ବରୁ ଅଭିଯୋଗ ଅଛି କି?
ନାଇଁ, କିଛି ସେ ବିଷୟରେ କିଛି ଇଏ ନାହିଁ।
ସାଇ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଆପଣ ପ୍ଲେନ୍ କାଗଜ ଉପରେ ତାଙ୍କଠାରୁ ଦସ୍ତଖତ ନେଇଛନ୍ତି।
ସାଇ ତାମାନେ ମୂର୍ଖ ହେଇଥିବ, ପ୍ଲେନ୍ କାଗଜରେ ସାଇନ୍ କଲା ସାଇ, ତାହେଲେ କିଛି ଜାଣିନି, ଏତେ କଥା କେମିତି ଗପୁଛି? ବହି ଯେଉଁ ସ୍କ୍ରିପ୍ଟ ପଢ଼ୁଛି, ଯାତ୍ରା ପେଣ୍ଡାଲ ନାଟକ କହୁଛି, ପଢ଼ିକି କହୁଛି ନା କେମିତି କହୁଛି ନା ସେଟା ବି ପ୍ଲେନ୍ ହେଉଛି।
ପିୟୁଷ ତ୍ରିପାଠୀଙ୍କ କେସ୍ ପରେ ଆପଣ ମାଲିକମାନେ ଗୋଟେ ଏକଜୁଟ ହେଇଥିଲେ ଏଇ ଟାଇପର ସବୁ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ, କ'ଣ ଆପଣ
ସବୁ ମାଲିକ ଖରାପ ନୁହନ୍ତି, ସବୁ ମାଲିକ ନୀତି ଆଦର୍ଶରେ ବଞ୍ଚିବା ଲୋକ ନୁହନ୍ତି। କିଛି ମାଲିକ ଅଛନ୍ତି ମାନେ ନୁଚା ଛପା କାମ କରିବାକୁ ଭଲ ପାଆନ୍ତି।
ଗୋଟେ କଥା କହିବା, କାଳିଆ ସ୍ୱାଇଁ ଜାଣିଥିଲେ, କାଳିଆ ସ୍ୱାଇଁ ଜାଣିଥିଲେ ଆପଣ 9 ଲକ୍ଷ ଟଙ୍କା ଦେଇଛନ୍ତି ଆଗାମୀ 5
ସେଇଟା ଆପଣ ଓପନ କରୁନାହାନ୍ତି କାହିଁକି?
ସେ ମାଲିକମାନଙ୍କ ନାଁ କହୁନାହାନ୍ତି?
ବର୍ଷ ମଧ୍ୟ ଏଗ୍ରିମେଣ୍ଟ ହେଇଛି। ଆପଣ ସେ ପଚାରିଛନ୍ତି କେବେ?
ମୋତେ ପଚାରନ୍ତୁନି, ସିଏ ଲୁଚେଇକି ମୁଁ ତିଆରି କରିବି, ତାର କେମିତି ପଇସା ଦୌଡ଼େଇକି ନେଇଯିବା, ନିଜେ ତିଆରି କରିବି। ତାଙ୍କ ପାଖରେ ସବୁଠାରୁ ବଡ଼ ଆର୍ଟିଷ୍ଟ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ଶ୍ରୀମନ୍ଦିରରେ ଦେଖନ୍ତୁ ବେପାର ଅଛି। ଆଜି ବି କହିକି ଯାଉଛି, ସାପ ଚାଲିଗଲା ସାଇ ଡାଉନ, ଭୁଲ କହିଲି? ସାପ ନାହିଁ ତ ସାଇ ନାହିଁ ନା କ'ଣ ଦେଖିଲେ? ସିଏ ନାଚ ନୁହଁ, ବାତରାମି ସିରିଏଲ୍, ତାକୁ ଦେଖିକି ଗୋଟେ ଆମେ ସିନ୍ ଦେଇଦେଇଛୁ। ସେ ଯେଉଁ ଟାଇପ୍ର କ୍ୟାରେକ୍ଟର ପିଲା ସେଇ ଟାଇପ୍ର ରୋଲ୍ ଗୋଟେ ଦେଇଦେଇଛୁ। ଓଡ଼ିଆ ଲୋକମାନେ ଟିକେ ବାତରାମି ଏସବୁ ହସାହସି ପାଇଁ ଭଲ ପାଆନ୍ତି, ତେଣୁକରି ତାକୁ ଦେଖିବାକୁ ଭଲ ପାଉଛନ୍ତି।
ତୋଫାନକୁ କ'ଣ କହିବେ?
ଆପଣଙ୍କ
ତୋଫାନକୁ ମୁଁ ଧନ୍ୟବାଦ ଦେବି, 10 ମିନିଟ୍ ଭିତରେ ପେଣ୍ଡାଲ ଚଢ଼ିକି ଦର୍ଶକଙ୍କୁ ଯେଉଁ ଟାଇପ୍ର ଆଦୃତ କରିଥିଲା ଗୋଟେ ପ୍ରଥମ ଦିନ, ସେକେଣ୍ଡ ଦିନ ଏତେ ମାତ୍ରାରେ ତାଳିମାଡ଼ ହେଉଛି ବୋଧେ ଯେଉଁ ସାଇ ଥିଲା ବେଳେ ହେଉନଥିଲା। ଆପଣମାନେ ଦେଖିଥିବେ କାଲି ଯେଉଁମାନେ ଯାଇଥିଲେ କେଉଁ ଢଙ୍ଗରେ ସେ ରୋଲ୍ କରୁଛି।
ତାଳିମାଡ଼ ଯଦି ହଉଥିଲା, ତାହେଲେ ତାଳିମାଡ଼ ଯଦି ହଉଥିଲା, ଚେୟାର ଫିଙ୍ଗା ଫିଙ୍ଗି, ପଇସା ଫେରାଫେରି ଏସବୁ କାହିଁ ହଉଥିଲା? ଅଭିଯୋଗ କରିଛନ୍ତି କମିଟି ମେମ୍ବର।
ତାଳିମାଡ଼ ହେଉନଥିଲା, ଆପଣ ବୋଧେ ଠିକ୍ ଶୁଣୁନାହାନ୍ତି। ଆପଣ ମିଡ଼ିଆରେ ଚାକିରି କରିଛନ୍ତି, ପାଠ ଟିକେ ଭଲ ପଢ଼ିକି ଶୁଣି କାନରେ ସଫା କରିକି ଆସନ୍ତୁ। ସେମିତି ମାଲିକ ମୁଁ ନୁହଁ।
ନାଇଁ ନାଣ୍ଡୁ,
ଆପଣ ଆଗେ ଚିନ୍ତା କରନ୍ତୁ ମୁଁ କାହା କଥା କହୁଛି, ଆପଣ କାହା କଥା କହୁଛନ୍ତି। ମନ ଅତି ଅଲଗା କେଉଁଠି ଧ୍ୟାନ ଅଛି, ଅଲଗା ଜାଗାରେ ଧ୍ୟାନ ଦିଅନ୍ତୁ।
ନାଇଁ ନାଣ୍ଡୁ, ନାଇଁ ନାଣ୍ଡୁ, ଆପଣଙ୍କ ପାର୍ଟିକୁ ଭାଙ୍ଗିବା ପାଇଁ, ରୁହ ରୁହ, ଆପଣଙ୍କ ପାର୍ଟିକୁ ଭାଙ୍ଗିବା ପାଇଁ କିଛି ଯାତ୍ରା ମାଲିକ ଷଡ଼ଯନ୍ତ୍ର କରୁଛନ୍ତି କି?
କିଛି ଫରକ ପଡ଼ିବ ନାହିଁ। ତୁଳସୀ ଅଣ୍ଡା 60 ବର୍ଷର ଅନୁଷ୍ଠାନ,
ନା କରୁଛନ୍ତି କି? ଆପଣ ଜାଣିବାକୁ ପାଇଲେ କି କିଛି ମାଲିକ?
କିଛି ମାଲିକ କାହିଁକି କରିବେ?
କୋଉ ମାଲିକ କହୁନାହାନ୍ତି?
ସେ ଜଣେ ଜଣେ କିଏ କରିଦେବ ନା ଆଉ ସମସ୍ତେ କାହିଁକି କରିବେ?
ସେଟା ନାଁଟା କହୁନାହାନ୍ତି ଆପଣ।
ସୂର୍ଯ୍ୟ ମନ୍ଦିର ମାଲିକ ନାଁ କ'ଣ ଆପଣ ଜାଣିନାହାନ୍ତି?
ହଁ, କିଏ ସେ?
କିଏ ପଚାରୁଛନ୍ତି ମାନେ? ଆପଣ ମୋତେ ଚାଲାକ କରି କଥା ହେବାକୁ ଚେଷ୍ଟା କରିବେନି। ଆପଣ ଯେତିକି ଜାଣିଛନ୍ତି ସେତିକି କହିବେ।
ହଁ ହଁ, ନାଇଁ ମୁଁ ତ
ଆପଣଙ୍କଠୁ 1000 ଗୁଣ ବ୍ରେନ୍ ୟା ଦେହରେ ଅଛି।
ହଁ, ସେଟା ଆପଣ ୟୁଜ୍ କରନ୍ତୁ ସେଇଟା।
ଆପଣ ଟିକେ ଜଗିକି କଥା ହେବେ। ୟୁଜ୍ କରିବାକୁ ଚେଷ୍ଟା ମୋତେ କରିବେନି। ଆପଣ ୟୁଜ୍ କରିବାକୁ ଗଲେ ଆପଣ ବାଇଟ୍ ଦେବେନି, ଗେଟ୍ ଆଉଟ୍ କରିଦେବି।
ନାଇଁ ନାଇଁ, ଆପଣ କହୁନାହାନ୍ତି, ଆପଣ ଅଭିଯୋଗ।
ଆପଣ ଭାବନ୍ତୁ, ଶୁଣନ୍ତୁ, ଆପଣ ଯେତିକି ଗପିବା କଥା ବହୁତ ଗପିଲେଣି।
ନାଇଁ ନାଇଁ, ଆପଣ ଅଧା କହୁଛନ୍ତି।
ଆପଣ ଦୟାକରି ରେଡ଼ି ବାବୁ, ଆପଣ ମିଡ଼ିଆ ସାମ୍ନାରେ କହୁଛି, ଅଧିକାର ଯେତିକି କରିବା କଥା ମୋର ଇଚ୍ଛା ହେବ ବାଇଟ୍ ଦେବିନି, ଆପଣ କିଛି କରିପାରିବେନି।
ନାଇଁ ନାଇଁ, ସେଟା ବାଇଟରେ ନାଇଁ ନାଇଁ, ଆପଣ କାହା ନାଁରେ ଅଭିଯୋଗ କହୁନାହାନ୍ତି।
ବହୁତ କହୁଛନ୍ତି, କିଛି ଜାଣିନାହାନ୍ତି। ନାଇଁ ନାଇଁ, ମୁଁ ଆପଣଙ୍କୁ କିଛି କଥା ଦେବିନି, ଆପଣଙ୍କ କଥାରେ କଥା ହେବିନି। କୁହନ୍ତୁ ଆଉ କିଏ ଭଲ ଲାଗିବ? ଆପଣ ଭାବନ୍ତୁନି ମୁଁ ଅଚ୍ୟୁତ ସାମନ୍ତ, ଆପଣ ଭାବନ୍ତୁନି ଅଚ୍ୟୁତ ସାମନ୍ତ ମୁଁ।
ନାଇଁ ନାଇଁ, ଆପଣ ଅଭିଯୋଗଟା ନାଇଁ ନାଇଁ, ସେ କଥା ଭାବନ୍ତୁ ନାହିଁ।
ଆପଣ ଭୁଲ କଥା କହିବେନି, ପୁରା ବେଜିତ କରିଦେବି।
ହଁ,
ବହୁତ ଗୋଟା ଲିମିଟ୍ ଭିତରେ କଥା ହେବେ ନା କ'ଣ, ଯାହା ପାଇଁ ତାହା କହିବେ ନା କ'ଣ?
ଆଚ୍ଛା, ଏବେ ତୋଫାନ ଯଦି ଭଲ ଆକ୍ଟିଂ କରୁଛନ୍ତି, ସାଇର ପୁରା ସାଇ ବି ଭଲ କରୁଛନ୍ତି, ସାଇକୁ କାହିଁ ମାଡ଼ ମାରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ସାଇକି ଯେଉଁମାନେ ସାଇକି ଦେଖିକି ବୁକିଂ କରିଛନ୍ତି, ଏବେ ତୋଫାନକୁ ଦେଖିଲା ପରେ ଆମେ ଅନୁଭବ କଲୁ ଯେ ନା ସାଇକି ଆକ୍ସେପ୍ଟ କଲେ, ଏ ଯେଉଁ ତୋଫାନକୁ ଆକ୍ସେପ୍ଟ କଲେ। ଆମେ ଜାଣିଥିଲୁ ସାଇକି ତୋଫାନକୁ ଆକ୍ସେପ୍ଟ କରିବେ। କରୁ କରୁ ସେ ମାଆଙ୍କର ଆଶୀର୍ବାଦ, ତେଣୁକରି ହଉ ହଉ ହେଇଗଲା। ଯାତ୍ରା ହେଲାନି ନା ଯାତ୍ରା ଲୋକ ଦେଖିଲେନି ନା ଭଲ ଯାତ୍ରା କଲେନି। କୁହନ୍ତୁ।
ହେଲେ ଆପଣଙ୍କର ଯୋଉ
କମିଟି ମେମ୍ବର ଯୋଉ ଆସିଥିଲେ,
ମୁଁ ଆପଣ ବେଶୀ କୁହାଳିଆ, ତେଣୁ ମୁଁ କଥା ଦେବିନି, ଉତ୍ତର ଦେବିନି, ଉତ୍ତର ଦେବିନି।
ଦେଲେ ଲିଖିତ ଅଭିଯୋଗ, ନାଇଁ ନାଇଁ, ଆପଣ ଯୋଉ ଲିଖିତ ଅଭିଯୋଗ ଦେଲେ, ନାଇଁ ଥାନା କାର୍ଯ୍ୟାନୁଷ୍ଠାନ ନେବ?
କମିଟି ମେମ୍ବର କ୍ଷତିପୂରଣ ଦାବି କରୁଛନ୍ତି, କମିଟି ମେମ୍ବର କ୍ଷତିପୂରଣ ଦାବି କରୁଛନ୍ତି, ସେଟା କ'ଣ ଆପଣ ଦେବେ ନା ସାଇ ଦେବେ?
କୁହନ୍ତୁ। ନାଇଁ, ସେ ସାଇ ଆସ, ଆମେ କ୍ଷତିପୂରଣ ବି ଆପ୍ଲାଏ କରୁଛୁ, ଛାଡ଼ୁ, ଆମେ ବି ଆପ୍ଲାଏ କରୁଛୁ, କୋର୍ଟରେ କରୁଛୁ। କୋର୍ଟ ଦେବନି, ସାଇ ଦେବ ନା ଆମେ କିଏ ଦେବୁ? ଆଉ ସାଇ ଆମକୁ ଦେବ, ଆମେ କମିଟି ଦେବୁ, ଚିନ୍ତା କରିବୁ କ'ଣ? କୋର୍ଟର ଯାହା ନିର୍ଦ୍ଦେଶ ମୁଁ ସେୟା କରିବୁ। ମୁଁ କହିପାରିବିନି ଆଜ୍ଞା, ମୁଁ ଆଇନ ବାଟରେ ଗଲି, ଆଇନ ଅଛି ନା ନାହିଁ ସେ ଯେଉଁ ସଂସ୍ଥା ଭାବି ଦେଇଛି, ଆଇନର ଦମ କ'ଣ, ଆଇନ କେତେ ବାଟ ଯାଇପାରିବ ସେ ବି ଦେଖିବ।
ସାର୍, ପାୟଲଙ୍କ ଏଗେନଷ୍ଟରେ କ'ଣ ଆପଣ କହୁଛନ୍ତି?
ସେ ଫେଲ୍ କରିଛି, ସେ କିଛି କହିନି, ତା ବିଷୟରେ କିଛି କହିବା ଠିକ୍ ନୁହଁ, କିନ୍ତୁ ସେ ଫେଲ୍ କରିଛି। ସେ କିନ୍ତୁ ମ୍ୟାରେଜ୍ କରିନାହାନ୍ତି। ମୁଁ ଗୋଟେ ସେ ବି ତାଙ୍କର ରହୁଛନ୍ତି, ବ୍ୟକ୍ତିଗତ କଥା, ମ୍ୟାରେଜ୍ ଭଳିଆ ରହୁଛନ୍ତି, କିନ୍ତୁ ସେ ବି ମ୍ୟାରେଜ୍ କରିନି, କିନ୍ତୁ ତା ନାଁରେ ବି ହେଲା ଯେହେତୁ ଫେଲ୍ କରିଛନ୍ତି।
କମିଟି କହୁଛି ଯେ ତାଙ୍କ ସାପ କେସ୍ଟାକୁ ଡିଏଫଓକୁ କହିକିରି ପୁଣି ଥରେ ଆଉଥରେ ଓପନ୍ କରିବାକୁ।
ସେ କମିଟି ତାର କରିବେ ନା ମୁଁ କ'ଣ କରିବି, ମୁଁ କିଛି ଜାଣିନି। ସାଇ ତାର କମିଟି ବାଲା ତାଙ୍କର ଆଇଛନ୍ତି, ସାପ କ'ଣ ରେଞ୍ଜର ଅଫିସ୍ ଯାଇଛନ୍ତି, ତାଙ୍କର ବସିଛନ୍ତି, ତାଙ୍କର ସାପ କ'ଣ କରି କମିଟି ସିଏ ବୁଝାବୁଝି, ମୁଁ ତା କିଛି କହିପାରିବିନି। ମୋର ବି ବୋଧେ ଆର୍ଟିଷ୍ଟ ସତ ସତ କଥା ହେଲା ଜାଣିଛନ୍ତି, ଏଇ ଟଙ୍କା ମନେକର 5 ଟଙ୍କା ଜାଗାରେ ଆପଣ ଆଉ କିଏ 5 ଟଙ୍କା ଦେଇଦେଲାଣି, ସେଠି ପଳେଇ ମିଛରେ କହିବେ ମାଲିକ ମାଇଲା, ମାଲିକ ଗୋଟେ ଇନକ୍ୱାରି ହେଲା, ଦେଖିଲେ ଫଲ୍ସ ହେଲା, ମାଡ଼ ହେଇଥିଲା, ସବୁ ଯେତେ ଯେତେ କେସ୍ ହେଇଛି ସବୁ ଫଲ୍ସ ହେଲା ନାହିଁ? ଗୋଟା ବାଲେଶ୍ୱର କେସ୍ ହେଲା କି ଯୁଆଡ଼େ ଯୁଆଡ଼େ କେସ୍ ହେଲା, ସବୁ ଫଲ୍ସ ହେଲା ନା କ'ଣ ହେଲା?
ଟଙ୍କା ଲୋଭରେ ପଡ଼ି ଜାଣି ଶୁଣି ଏମାନେ ମାଲିକମାନଙ୍କୁ ହଇରାଣ କରୁଛନ୍ତି।
ଟଙ୍କା ସେଥିପାଇଁ ମାଲିକମାନଙ୍କୁ କିଛି ଦାୟୀ। ଏତେ ପରିମାଣର ଟଙ୍କା ବର୍ତ୍ତମାନ ବଢ଼ିଯାଇଛି, ଜଣେ ତୃତୀୟ ପାସ୍ କରିଦେବ ସେ କହୁଛନ୍ତି ମୋତେ ଦିଅ 50 ଲକ୍ଷ। ଜଣେ BA graduation ଗୋଟେ ସଫ୍ଟୱେୟାର ଇଞ୍ଜିନିୟର କେତେ କେତେ ପାଠ ପଢ଼ିଛନ୍ତି, ଟଙ୍କା 20,000ରେ ଏସ୍ପ୍ଲାନେଡ଼ ମଲ୍ରେ ଦେଖନ୍ତୁ 20-22 ହଜାର ଭିତରେ କେତେ ପିଲା ହେଉଛନ୍ତି, କିଛି ନାହିଁ। 4 ଘଣ୍ଟା ଭିତରେ ଆଙ୍କର ପଡ଼ିବ 20 ମିନିଟ୍, ଆଙ୍କ ସିନ୍ 20 ମିନିଟ୍ ଏତେ ଟଙ୍କା।
ପଇସା ବଢ଼ଉଛି କି ଆପଣ ବଢ଼ଉଛନ୍ତି, କଳାକାର ଡିମାଣ୍ଡ?
ନାଇଁ, ସିଏ କଳାକାର ଡିମାଣ୍ଡ କରି ବ୍ଲାକମେଲିଂ କରୁଛନ୍ତି, ମୁଁ ପଳେଇବି ସେପାଟିକି। ଏଇ ଯେଉଁ ପରିସ୍ଥିତି ହେଇଛି, ବଢ଼ି ବଢ଼ି ବଢ଼ିଛି। ମାଲିକ ଯେତେବେଳେ ଟାଇଟ୍ ହେବାକୁ ହେଇଛନ୍ତି, ଗୋଟା ଗୋଟା ମାଲିକ ଅଛନ୍ତି ତାଙ୍କର ନୀତି ଆଦର୍ଶ ନାହିଁ, ସେ ଲୁଚେଇକି ଭଲ ଗୋଟାଏ ବର୍ଷ ବେପାର କରିବା ପାଇଁ ଆଉ ସେ ବୁଝନ୍ତିନି, ଆଉ 50 ବର୍ଷ ବେପାର କରିପାରିବେନି। ସେ ଗୋଟେ ବର୍ଷ ପରେ ସେ ଯେଉଁ କଳାକାରଟି ଆଉ ଗୋଟେ ପାର୍ଟି ପଳେଇବେ ଆର ବର୍ଷ। ଏ ବୁଦ୍ଧି ଯଦି ମାଲିକଙ୍କର ଥାନ୍ତା ଏତେ ଭୁଲ କରନ୍ତିନି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।